ଭୁବନେଶ୍ୱରସ୍ଥ ତା 28/2/2026 ତାରିଖ ଜୟଦେବ ଭବନ ପ୍ରାଙ୍ଗଣରେ ଆଜି ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଅଭୁଲା ଗୀତରେ ସାରା ମଣ୍ଡପ ପ୍ରକମ୍ପିତ ହୋଇଥିଲା। ରିଜମ୍ ମ୍ୟୁଜିକ୍ର ଅଭୁଲା ଅଲିଭା ସଙ୍ଗୀତ ସନ୍ଧ୍ୟା ଆଜି ସାରା ମୂର୍ଚ୍ଛନା, ସାରା ମଣ୍ଡପର ହୃଦୟ ପ୍ରକମ୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲା। ମୁଖ୍ୟ ଅତିଥିମାନେ ଏଠାରେ ଉପସ୍ଥିତ ହୋଇ ସମ୍ମାନିତ ହୋଇଥିଲେ ଏବଂ ବହୁ ସଙ୍ଗୀତର କଣ୍ଠଶିଳ୍ପୀମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଚିତ୍ତ ଶତପଥୀ ମହୋଦୟ ଏବଂ ଶ୍ରୀଯୁକ୍ତ ସୁଦୀପ୍ତ ମହାନ୍ତି ମହୋଦୟ ଉପସ୍ଥିତ ଥିଲେ ଏବଂ ନୂତନ ଅଭୁଲା କଣ୍ଠଶିଳ୍ପୀ ମଧ୍ୟରେ ତରୁଣ କୁମାର ପ୍ରଧାନ ତାଙ୍କର ସଙ୍ଗୀତ ମୂର୍ଚ୍ଛନାରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ନିବେଦିତା ବେହେରା ଯିଏକି ସୁଦୂରରୁ ଆସିଥିଲେ ମଧ୍ୟ ତାଙ୍କ କଣ୍ଠର ଯାଦୁରେ ଆଜି ସାରା ମଣ୍ଡପର ସମସ୍ତଙ୍କ ହୃଦୟ ଜିଣି ପାରିଛନ୍ତି।
Gayatri ma'am.
Tarun sir, Bijaya madam.
ଟିକେ ଟିକେ ଆଗରୁ, ଟିକେ ଆଗରୁ ଆଗରୁ।
ସେଠି ଜାଣିନ, ପଳେଇବା।
ତାଙ୍କ ପରେ ବିରଞ୍ଚି ଭାଇ।
ଦୁଇ ଜଣ ଯାକ ମୋର ଭଉଣୀ ତୁଳସୀ ଏବଂ ଉଦି।
ଭାଇ, ଏଇଠି ରଜୁ ନାଇଁ। ରଜୁ ନାଇଁ।
ଏକ୍ଟର ଏବଂ ସବୁ ଗୁଣରେ ସେ।
ଶତପଥୀ।
20 ବର୍ଷ ହେଲା ଗୀତ ଲାଇନ୍ରେ ଅଛି। ଷ୍ଟେଟ୍ ବ୍ୟାଙ୍କରେ ଥିଲି, ରିଟାୟାର୍ଡ଼ କରିସାରିଲିଣି। ଆଉ ଆଜି ପ୍ରୋଗ୍ରାମରେ, ରାଇଜମ୍ ଗ୍ରୁପ୍ର ପ୍ରୋଗ୍ରାମରେ ମୁଁ ଲାଷ୍ଟକୁ ଗୀତଟା ଗାଇଲି, ଏଇ ଗାଁ ନଈ ଧାରେ ଧାରେ, ଚିତ୍ତ ଜେନାଙ୍କର ପ୍ରଫୁଲ୍ଲ କରଙ୍କର। ଗୋଟେ ଲାଇନ୍ ଶୁଣେଇ ଦେଉଛି। ଏଇ ଗାଁ ନଈ ଧାରେ ଧାରେ ଯେବେ ପ୍ରିୟା ମୁଁ ଯାଏ ଲୋ ଧୀରେ, ଏଇ ଗାଁ ନଈ ଧାରେ ଧାରେ ଯେବେ ପ୍ରିୟା ମୁଁ ଯାଏ ଲୋ ଧୀରେ, ତାର ଅଳସ ଭଙ୍ଗା ଚାଲିରେ, ଲା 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 ରେ ଲା ଲା ରେ ଲା ଲା ରେ। ଦେଖନ୍ତୁ, ମୁଁ ଭାବିଗଲି ସବୁ ସିଙ୍ଗର ଭଲ। ପ୍ରଣବ ପଟ୍ଟନାୟକ କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ଚିତ୍ତ ଜେନା। ଆଜି ତିନିଟା ଗୀତ ମୁଁ ଚିତ୍ତ ଜେନାଙ୍କର ଗାଇଛି। ତେଣୁ
ମାନେ ଭାଇଙ୍କର ସବୁ ଆମ ବେଳର, ମାନେ ସମସ୍ତେ ଏଇନା 26 ବର୍ଷ, 62 ଆଉ।
କିଛି ବୟସର କିଛି ଦରକାର ନାହିଁ। ଗଳା ଠିକ ଅଛି, ମାଙ୍କର ଆଶୀର୍ବାଦ ଅଛି।
ପୁରା 26।
ସାର୍, ଆଉ ଗୋଟେ କଥା, ଗୀତ ଗାଇଲେ ରୋଗ ଭଲ ହୁଏ, କ'ଣ କହିବେ?
ସେ ସମ୍ପୂର୍ଣ୍ଣ ସତ କଥା। ଏ ଦେଖନ୍ତୁ, ମୁଁ ଗୀତ ଗାଇ ସାର୍ ମୋ ଫେସ୍ରେ କେତେ ରିଲାକ୍ସେସନ୍ ଦେଖୁଛନ୍ତି। ଟିକେ କେଉଁଠି ଷ୍ଟ୍ରେସ୍ ଅଛି, କିଛି ନାହିଁ। ତେଣୁ this is ଏଇଟା ଲାଇଫ୍ ଲାଇନ୍ ଗୀତରେ, ଏଇଟା ହେଲା ପ୍ରକୃତ ମେଡିଟେସନ୍ ଆମ ଦେହ।
ସାର୍, ଆପଣ ସମାଜକୁ କ'ଣ ମେସେଜ ଦେବେ ଆପଣ?
ଆଜ୍ଞା?
ସମାଜକୁ କ'ଣ ମେସେଜ ଦେବେ?
ସମାଜକୁ ମୁଁ ଏ ମେସେଜ ଦେବି, ଯେତେ ଆମେ ସମସ୍ତେ ଷ୍ଟ୍ରେସ୍ ଦୁନିଆ ଭିତରେ ବଞ୍ଚିକି ଅଛେ। ଘରେ ଦୁଃଖ, ବାହାରେ ଦୁଃଖ, ପିଲାଙ୍କ ଦୁଃଖ, ଦୁନିଆ ସାରା ଦୁଃଖ, ବନ୍ଧୁମାନଙ୍କର ବି ଦୁଃଖ, ସବୁ ଦୁଃଖ ସମ୍ଭାଳିକି ଅଛେ। କିନ୍ତୁ ସେଇ ଦୁଃଖ ଭିତରେ ଯଦି ଆମେ ଗୀତ ଗାଇକି ନିଜକୁ ଆମେ ଜୀବନ ନିର୍ବାହନ କରିବା, ତାହେଲେ ଆମେ ସବୁ ଦୁଃଖ ଆମର ପଳେଇବ।